ଗଣେଶଙ୍କ ଚତୁରତା ଗପ ଶୁଣିଲ ସମସ୍ତେ? କହିବା, ଗଣେଶ କାର୍ତ୍ତିକ ଦୁଇ ଭାଇ ଥିଲେ। ତାଙ୍କ ପିତା ଆଉ ମାତାଙ୍କ ନାମ କୁହ। ମଧୁସ୍ମିତା ଭଉଣୀ, ଠିଆ ହୁଅ।
ପିତା ଶିବ, ମାତା ପାର୍ବତୀ।
ସୁନା ଭଉଣୀ, ବସିବା। ଗଣେଶ ଆଉ କାର୍ତ୍ତିକ ତାଙ୍କ ପିତାମାତାଙ୍କ ସହ କୋଉ ପର୍ବତରେ ରହୁଥିଲେ? ସାନଭି ଭଉଣୀ, ଠିଆ ହୁଅ, କୁହ।
ଶିବ, ଶ୍ରୀ ପାର୍ବତୀ।
କୋଉ ପର୍ବତରେ ରହୁଥିଲେ?
କୈଳାସ ପର୍ବତ।
ସୁନା ଭଉଣୀ, ବସ। ଗଣେଶଙ୍କର ବାହନ କ'ଣ? ଆଶୁତୋଷ ଭାଇ, ଠିଆ ହୁଅ, କୁହ, ଗଣେଶଙ୍କର ବାହନ କ'ଣ? ସୁନା ଭାଇ, ବସିବା। କାର୍ତ୍ତିକଙ୍କର ବାହନ କ'ଣ? ରିଆନ ଭାଇ, କାର୍ତ୍ତିକଙ୍କର ବାହନ କ'ଣ କୁହ। ଠିଆ ହେଇକି କୁହ, ଠିଆ ହେଇକି କୁହ। କାର୍ତ୍ତିକଙ୍କର ବାହନ ମୟୂର। ସୁନା ଭାଇ, ବସ। ହେଲା। ହେଲେ କାର୍ତ୍ତିକ ମୟୂର ଉପରେ ବସିକି ପୃଥିବୀ ଚାରିପଟେ ବୁଲିବାକୁ ଗଲେ। ଗଣେଶ ମୂଷା ଉପରେ ବସିକି କାହା ଚାରିପାଖରେ ବୁଲିଲେ? ଠିଆ ହୁଅ। କାହାକୁ କହିବି? ବୈଦ୍ୟନାଥ ଭାଇ, ଠିଆ ହୁଅ। ଗଣେଶ କାହା ଚାରିପଟେ ବୁଲିଲେ? ଗଣେଶ ପୃଥିବୀ ଚାରିପଟେ ବୁଲିଲେ। ହଁ, ଗଣେଶ କାହା ଚାରିପଟେ ବୁଲିଲେ? ବଡ଼ ପାଟିରେ କୁହ।
ଶିବ ପାର୍ବତୀ।
ହଁ, ଶିବ ପାର୍ବତୀ ଚାରିପଟେ। କାହା ଉପରେ ବସିକି ବୁଲିଲେ?
ମୂଷା।
ମୂଷା ଉପରେ ବସିକି ବୁଲିଲେ।